ଭଙ୍ଗା ଘରେ ରୋଗ ସହ ଏକାକୀ ଲଢୁଛନ୍ତି ବୃଦ୍ଧା। କୁଷ୍ଠ ରୋଗ ହୋଇଛି ଭାବି ବାସନ୍ଦ ଭୟରେ ବୃଦ୍ଧାଙ୍କୁ ଏକୁଟିଆ ଛାଡ଼ି ପଳାଇଛନ୍ତି ପରିବାର ଲୋକେ। ରୋଗ ପାଇଁ ଚିକିତ୍ସା କରିବା ତ ଦୂରର କଥା, ପାଖରେ କେହି ନଥିବାରୁ କଷ୍ଟରେ ଜୀବନ ଅତିବାହିତ କରୁଛନ୍ତି ବୃଦ୍ଧା ଜଣକ। ଆଜି ବି ଆମ ସମାଜରେ ବଞ୍ଚି ରହିଛି ସାମାଜିକ କୁସଂସ୍କାର। ଆଉ ଏହି କୁସଂସ୍କାର ଯୋଗୁଁ ଅନେକ ନିରୀହ ଗାଁରୁ ବାସନ୍ଦ ହେବା ସହ ଦୁର୍ବିସହ ଜୀବନଯାପନ କରୁଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ମହୁଲପାଲି ଗାଁରେ କୁଷ୍ଠ ରୋଗ ସନ୍ଦେହ କରି ଜଣେ ମହିଳାଙ୍କୁ ଗାଁରୁ ବାସନ୍ଦ କରାଯାଇଥିବା ବେଳେ ମହିଳାଙ୍କୁ ପରିବାର ଲୋକେ ଛାଡ଼ି ପଳାଇଛନ୍ତି। ଗାଁର ଧନ ସିଂ ମହାନନ୍ଦଙ୍କ ସ୍ତ୍ରୀ ସୀତା ମହାନନ୍ଦ ପ୍ରାୟ ଦେଢ଼ ବର୍ଷ ପୂର୍ବେ ମହିଳାଙ୍କୁ ମଧୁମେହ ରୋଗ ହୋଇଥିବା ଜଣାପଡ଼ିଥିଲା। ପରବର୍ତ୍ତୀ ସମୟରେ ଆର୍ଥିକ ଅଭାବ ଯୋଗୁଁ ଚିକିତ୍ସା ମଧ୍ୟ ହୋଇପାରିଲେ ନାହିଁ। ଗୋଡ଼ର ଘା ମଧ୍ୟ ବଢ଼ି ଚାଲିଥିଲା। ସେପଟେ ରୋଗର ଯନ୍ତ୍ରଣା ବଢ଼ିବା ସହ ମହିଳାଙ୍କଠାରୁ ଦୂରେଇ ଗଲେ ସ୍ୱାମୀ ସହ ପୁଅ ଝିଅ। ଗାଁ ଲୋକେ ଯାହା କିଛି ଖାଇବାକୁ ଦିଅନ୍ତି, ସେଥିରେ କଷ୍ଟେ ମଷ୍ଟେ ଚଳିଯାଆନ୍ତି ବୃଦ୍ଧା ଜଣକ। ଏବେ ରୋଗ ବଢ଼ିଯିବାରୁ କୁଷ୍ଠ ରୋଗ ସନ୍ଦେହ କରି ତାଙ୍କ ପାଖକୁ ଆଉ କେହି ଯାଉନାହାନ୍ତି। ଏପରିକି ତାଙ୍କୁ ସାମାଜିକ ବାସନ୍ଦ ମଧ୍ୟ କରାଯାଇଛି। ଅପରପକ୍ଷରେ ଖବର ପାଇ ତୁରନ୍ତ ବୀରମହାରାଜପୁରରେ ବିଡିଓ ମୋତିଲାଲ ସୁଲିଆଙ୍କ ସମେତ ବହୁ ଅଧିକାରୀ ପହଞ୍ଚି ମହିଳାଙ୍କୁ ବୀରମହାରାଜପୁରରେ ଉପଖଣ୍ଡ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ଏହା ସହିତ ପୀଡ଼ିତା ମହିଳାଙ୍କ ଚିକିତ୍ସା ପାଇଁ ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ବୀରମହାରାଜପୁରରେ ବିଡିଓ ମୋତିଲାଲ ସୁଲିଆ। ଏବେ ମହିଳା ଜଣଙ୍କ ସୁସ୍ଥ ଥିବା କହୁଛନ୍ତି ଡାକ୍ତର, କିନ୍ତୁ ଏବେ ବି ପରିବାର ଲୋକଙ୍କ ପାଇଁ ଅଲୋଡ଼ା ହୋଇ ରହିଛନ୍ତି ବୃଦ୍ଧା ଜଣକ। ବୀରମହାରାଜପୁରରୁ ଯୁଗଳ କିଶୋର ମିତ୍ରଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।